ମାଲଗାଡ଼ି ଧକ୍କାରେ ଦନ୍ତା ହାତୀ ମୃତ। ଢ଼େଙ୍କାନାଳ ବନଖଣ୍ଡର ସଦର ବନାଞ୍ଚଳ ଅନ୍ତର୍ଗତ ମେରାମୁଣ୍ଡଳି ଫରେଷ୍ଟ ସେକ୍ସନ ଚିନ୍ତାପୋଖରୀରେ ଦୁର୍ଘଟଣା ଘଟିଛି। ଗତ ରାତି ପ୍ରାୟ 2ଟା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ପୂର୍ବତଟ ରେଳ ବିଭାଗର ମେରାମୁଣ୍ଡଳି ଷ୍ଟେସନଠାରୁ ମାତ୍ର 3 କିଲୋମିଟର ଦୂର ଅଫଲାଇନରେ ଘଟିଛି ଏହି ଦୁର୍ଘଟଣା। ଗତ ରାତିରେ 40 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ଏକ ମାଲବାହୀ ଟ୍ରେନ୍ ଏ ହାତୀକୁ ଧକ୍କା ଦେଇଥିଲା। ଖବର ପାଇ ଘଟଣାସ୍ଥଳକୁ ବନ ବିଭାଗ କର୍ମଚାରୀ ଏବଂ ରେଳ ବିଭାଗ ପୁଲିସ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିଛନ୍ତି। ବନ ବିଭାଗ ପକ୍ଷରୁ ଶବ ବ୍ୟବଚ୍ଛେଦ କରାଯାଉଥିବା ବେଳେ ଦୁର୍ଘଟଣା କାରଣକୁ ନେଇ ତଦନ୍ତ ଆରମ୍ଭ ହୋଇଛି।
ଘଟିଲା ରାତି 12ଟା 13 ଦୁର୍ଘଟଣା ଘଟିଲା। ଏ ସମୟରେ ହାତୀ 35ଟା ଖଣ୍ଡେ ହାତୀ ରେଳ ଲାଇନ୍ ପାର ହେଉଥିଲେ। ଡ୍ରାଇଭର ତାକୁ ଦେଖିକିରି ଏମର୍ଜେନ୍ସି ବ୍ରେକ୍ ମାରିଛନ୍ତି। ହାତୀ ଦୁଇ ଭାଗ ହେଇଯାଇଛନ୍ତି। ଗୋଟିଏ ଭାଗ ହାତୀ ପାର ହେଇଗଲେ, ଆଉ ଗୋଟେ ଭାଗ ବ୍ୟାକ୍ କରିକି ପଛକୁ ପଳେଇଲେ। ଏଇ ହାତୀ ଗୋଟିକ ଯାଇପାରିଲେନି, ଯାହାଫଳରେ ଟ୍ରେନ୍ ଦେହରେ ଲାଗିକିରି ଏହାର ଆକ୍ସିଡେଣ୍ଟ ହେଲା। ଡ୍ରାଇଭର ତାକୁ ଏମର୍ଜେନ୍ସି ବ୍ରେକ୍ ମାରିକିରି 200 ମିଟର ଖଣ୍ଡେ ଟାଣି ନେଇଛି, କିନ୍ତୁ ହାତୀ ତାର ଜୀବନ ଚାଲିଯାଇଛି।
କସନ ଦିଆଯାଇଥିଲା। ହାତୀ ଦଳ ଦଳ ହେଇକି ଆସୁଥିଲେ, ଇଆଡ଼ୁ ଆସୁଥିଲେ, ସିଆଡ଼ୁ ବି ଆସୁଥିଲେ। ସତର୍କ ସୂଚନା ଦେବା ବାଦ ବି ଆକ୍ସିଡେଣ୍ଟ ହେଇଗଲା।
Hello, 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 hello.